ମେଷ ରାଶି, Ten of Wands, Justice card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣ କିନ୍ତୁ ବହୁତ ପ୍ରେସରରେ ରହିବେ କାମକୁ ନେଇକି। କାମ କରିକି ତାପରେ ଆପଣ ଖୁସି ମିଳିବ। ଖୁସି କିଛି ପାଇବାକୁ ହେଲେ, ଶାନ୍ତି ପାଇବା ପାଇଁ ହେଲେ ଆମକୁ କିଛି ଡ୍ୟୁଟି କରିବାକୁ ପଡ଼ିଥାଏ। ଡ୍ୟୁଟି କଲେ ଆପେ ଆପେ ଖୁସି ଆସିଯାଏ। ଆଉ ବିନା ଡ୍ୟୁଟିରେ ଯେତେବେଳେ ଆମେ ଅଳସ ହଉ, ଯେତେବେଳେ କାମ ନ କରୁ, ଠକୁ, ସେତେବେଳେ ସାମାନ୍ୟ ଖୁସି ମିଳେ, କିନ୍ତୁ ବେଶୀ ସମୟ ରହିନଥାଏ। ପରିଶ୍ରମର ଖୁସି ଲଙ୍ଗ୍ ଟର୍ମ ପାଇଁ ରହିଥାଏ। ଏଣୁ ଆପଣ ଆଜି ଏହାକୁ ଠିକ୍ ରିଅଲାଇଜ୍ କରିବେ। କ୍ୟାରିୟର ଦିଗରେ, ଇଣ୍ଟରଭ୍ୟୁ ଦିଗରେ ଯଦି କାମ ଅଛି, ଇଏ ତ ବହୁତ ବଢ଼ିଆ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଦାୟିତ୍ୱ ବି ମିଳିବ। ଇନଭେଷ୍ଟ କରିବା, କିଛି ବଡ଼ ଆକାରରେ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Judgement card, Eight of Wands, Three of Wands। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଜଜମେଣ୍ଟ ମିଳିବ, ଆପଣଙ୍କୁ ଖୁସି ବି ମିଳିବ, ଭାଗ୍ୟର ଏକ ପରିବର୍ତ୍ତନ ହେବ। ଅନେକ ଦିନ ହେଲାଣି କୌଣସି କଷ୍ଟରେ ଆପଣ ଥିଲେ, କିଛି କଥାକୁ ନେଇକି ଟେନସନ୍ ଥିଲେ, ଏ ଟେନସନ୍ ଓଭର ହେବ। ଯଦି ଆପଣଙ୍କର ପିତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ପିତାଙ୍କୁ ନେଇକି କିଛି ଟେନସନ୍ ଥିଲେ, ଏ ଟେନସନ୍ ମଧ୍ୟ ଓଭର ହେବ। ଆପଣଙ୍କର ପ୍ରମୋସନ୍ ଦିଗରେ, ଦୂର ଯାତ୍ରା ଦିଗରେ, କିଛି ଟ୍ରାନ୍ସଫର୍ ହେବା ଦିଗରେ ଯଦି ଟ୍ରାଏ କରିବାର ଅଛି, ଆଜି କରିନିଅନ୍ତୁ। କିନ୍ତୁ କରିବାର ସମୟ ଆପଣଙ୍କୁ ହେଉଛି 12ଟା, ଅଫିସ୍ ଆୱାର 12:10ରୁ ଆପଣ 1:10 ଭିତରେ କିଛି ଏଇ ଦିଗରେ କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ କିଛି ଖୁସି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ମଧ୍ୟ ଆସିବ। ହାୟର ଅଥରିଟି ଆଜି ଆପଣଙ୍କ ଉପରେ ପ୍ଲିଜ୍ ରହିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ନୂଆ କାମ ଆରମ୍ଭ କରନ୍ତୁ। ରିଲେସନକୁ ନେଇକି ଆଜି ତିକ୍ତତା ଦୂର ହେବ। ବହୁତ ବଢ଼ିଆ ଦିନ ଅଛି ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ପିଲାମାନଙ୍କର କିଛି ଖୁସି ଖବର ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, Two of Swords, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ, ଏପଟ ସେପଟ କରିବାକୁ ପଡ଼ିବ, କିଛି ମ୍ୟାନେଜ୍ କରିବାକୁ ପଡ଼ିବ, କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏତେ କମ୍ପ୍ରମାଇଜ୍ ଅଛି ଆପଣଙ୍କ ପାଇଁ, କାରଣ ଆପଣଙ୍କର କାମ ଏସବୁ କରିଦେଲେ, ମାନୁପୁଲେଟ୍ କଲେ ଆପଣଙ୍କର କିଛି କାମ ଆଜି ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି ଆପଣ କିଛି ଚିନ୍ତାରେ ପଡ଼ିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ କେୟାର ନିଅନ୍ତୁ, ନେଗ୍ଲେକ୍ଟ କରନ୍ତୁନି, କୌଣସି କଥାକୁ ଏପଟ ସେପଟ କରନ୍ତୁ ନାହିଁ, କୌଣସି କାମକୁ ବି କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି ଯଦି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଆପଣ ତାଙ୍କର ବି କେୟାର ନିଅନ୍ତୁ। କଥାବାର୍ତ୍ତାକୁ ନେଇକି କାମ ସଜାଡ଼ି ହେଇପାରେ କିମ୍ବା ବିଗିଡ଼ି ହେଇପାରେ, ଏଣୁ ଆପଣ କଥାବାର୍ତ୍ତାକୁ ଆଜି ଠିକ୍ ଭାବରେ ରଖନ୍ତୁ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ଆପଣ ସେ ଦିଗରେ କିଛି ମାନୁପୁଲେଟ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Swords, the Death card, Devil card। Death card, Devil card, ଏ ହେଉଛି ସବୁଠୁ ପାୱାରଫୁଲ୍ କାର୍ଡ଼। ଏକ ବଡ଼ ଚେଞ୍ଜ ହେବ ପାରିବାରିକ ଲାଇଫ୍ରେ ହେଉ କିମ୍ବା ଆପଣଙ୍କ ଲାଇଫ୍ରେ ହେଉ, ଆଜି କିଛି ଗୋଟେ ଏକ ବଡ଼ ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହା ସହିତ ଡିଲ୍ କରିବାକୁ ଯଦି ଅଛି, ରିସ୍କ ନିଅନ୍ତୁ ଆଉ କରନ୍ତୁ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଖାଦ୍ୟ ବହୁତ ଭଲ ମିଳିବ। ବିଜନେସମ୍ୟାନ୍ ଆପଣ ଯଦି ନୂଆ କିଛି ବିଜନେସ୍ କରିବା, ନୂଆ କାମ କରିବା, କିଛି ଏଇ ଦିଗରେ ଚାହୁଁଛନ୍ତି, ଏ ଦିଗରେ ଆପଣ ଏକ୍ସପିରିଏନ୍ସ ଥିବା ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣ ଆଉ କିଛି ଆଇଡ଼ିଆ ମିଳିଯିବ। ଆଜି ସମ୍ପୂର୍ଣ୍ଣ ନିଜ ଆଇଡ଼ିଆକୁ ଆପଣ ଆପ୍ଲାଏ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବୁଝି, ବିଭିନ୍ନ ଲୋକ ସହିତ ବୁଝିକି ଆପଣ କାମ କରନ୍ତୁ। ମହିଳାମାନେ, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଆଉ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Page of Pentacles, King of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ସେଥିପାଇଁକି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଆଜି ଖରାପ ବ୍ୟବହାର କରିପାରନ୍ତି କିମ୍ବା ଏଭଳି କଥା କହିବେ ଯେଉଁ କଥା ଆପଣଙ୍କୁ ପସନ୍ଦ ନୁହେଁ। ଉପରେ ଯଦି ଭଲ କଥା କହୁଛନ୍ତି, ଆପଣ କାହାକୁ ଆଜି ସହଜରେ ବିଶ୍ୱାସ କରନ୍ତୁନି, କିଛି ଭରସା କରନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଚିନ୍ତାରେ ରହିଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଏପଟ ସେପଟ କଥା କହିକି କାମ ବି ହାସଲ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଡିଷ୍ଟର୍ବ ରହିବ, ସେଥିପାଇଁ କି ଆପଣ କିଛି କାମକୁ ମଧ୍ୟ ନିଜେ ବି ନିଜେ ବିଗାଡ଼ି ଦେଇ ବି ପାରନ୍ତି। ଏଥିପାଇଁକି ମାଇଣ୍ଡକୁ କୁଲ୍ ରଖନ୍ତୁ। ଆପଣ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Swords, Two of Pentacles, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ପିଲାଙ୍କ ପାଇଁକି ଆଜି ଲଢ଼ିବେ। ପ୍ୟାରେଣ୍ଟସ୍ ମାନେ କିଛି ଖୁସି ଖବର ମିଳିବ। ବହୁତ ବଢ଼ିଆ ମା' ମାନେ ଖାଇବା ବନେଇବେ, ଅନ୍ୟମାନଙ୍କୁ ଦେବେ। ଆଜି ଘରର କେୟାର ନେବେ। ଅଫିସ୍ ମ୍ୟାଟର୍ ବି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆଜି ନା କିଛି ନା କିଛି ପ୍ରଶଂସା ପାଇବେ। ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ଏକ ସୁନ୍ଦର ରୂପରେ ଆଜି ସଜେଇ ଦେବେ। ଆଜି କ୍ରିଏଟିଭନେସ୍ ଆପଣଙ୍କ ଭିତରୁ ଅଧିକ ମଧ୍ୟ ବାହାରିବ। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହୁଛି, ମାଇଣ୍ଡ ବି ଫ୍ରେଶ୍ ଅଛି। ଆପଣଙ୍କର ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ସେଥିରୁ ବାହାରି ଆସିବେ। ଏକ ନୂଆ ଜାଗାକୁ ଆପଣଙ୍କର ପାଦ ମଧ୍ୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଲଙ୍ଗ୍ ଟର୍ମ ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। ସ୍ପେଶାଲି ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ କିଛି କାମ କରିବେ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ମିଠା ଦହି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Knight of Wands, the Hanged Man, the Wheel of Fortune। ଆପଣ ଯେଉଁଠି ଯେଉଁ କାମକୁ ଛାଡ଼ିଥିଲେ, ପୁଣି ଆଜି ସେଇଠି ପହଞ୍ଚିବେ। ପୁଣି ସେ କାମକୁ କରିବାକୁ ବାଧ୍ୟ ହେବେ। ପେଣ୍ଡିଂ କାମକୁ ଆପଣ ରଖିଛନ୍ତି, ପୁଣି କରିବେ। ନ କଲେ ପୁଣି ଅର୍ଜେଣ୍ଟ ଟାଇମ୍ରେ ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି ରେଷ୍ଟଲେସ୍ ରହିବେ। କିଛି ପୁରୁଣା କାମକୁ କରିବେ, କିଛି ନୂଆ କାମକୁ କରିବାକୁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ କିଣାକିଣି କରିବାରେ ଅଛି, ଗାଡ଼ି, ଭୂମି, ଏସବୁ ଦିଗ ଆଜି ବହୁତ ଭଲ ରହିବ। ଆଜି ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଅଫିସର ଅଧିକ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣ ଆଜି ଭାବୁଥିବେ ରେଷ୍ଟ ନେବି, କିଛି ନୂଆ କାମକୁ କରିବି, କିନ୍ତୁ କାମରେ କାମରେ ସମୟ ଆଜି ସରିଯିବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ ଅଛି, ଅବଶ୍ୟ ଏ ଦିଗ ଆପଣଙ୍କ ପାଇଁକି ଭଲ ଅଛି। କିଛି ନୂଆ ପ୍ରୋଜେକ୍ଟକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କିଛି ଗୋଲାପ ପାଖୁଡ଼ା ପକାନ୍ତୁ ଆଉ କିଛି ଫିଟିକିରି ପକାନ୍ତୁ, ସ୍ନାନ କରନ୍ତୁ, ଦିନଭରି ଏନର୍ଜି ପ୍ରାପ୍ତି ହେବ। ବିଛା ରାଶି, Two of Cups, the Lovers card, the Star card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ମଧ୍ୟ ଅଛି। ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେଇଯିବ। ଆପଣ ଅଫିସର କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ବଢ଼ିଆ ମାଇଣ୍ଡକୁ ସବୁ ବିଭିନ୍ନ ଖିଆଲ ଆପଣଙ୍କୁ ଆସିବ। କୌଣସି ପ୍ରୋଜେକ୍ଟ ୱାର୍କ କରିବା ପାଇଁକି, ନିଜର କ୍ରିଏଟିଭନେସ୍କୁ ଏନହାନ୍ସ କରିବା ପାଇଁକି, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆଜି ସୁନ୍ଦର ଷ୍ଟେପ୍ ନେବେ। ସେତିକି ନାହିଁ, ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଯାତ୍ରା ଅଛି ପାଖ ଜାଗାକୁ ଇଏ କରିନିଅନ୍ତୁ। ଦୂର ଯାତ୍ରା ଆଜି ଟିକେ କଷ୍ଟଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କିଛି ସୁଗନ୍ଧ ଫୁଲ ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ କପ୍ସ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିଲେ ବି ଆପଣ କିଛି କରିପାରିବେ ନାହିଁ। ଆଜି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ଗାଡ଼ିର ପ୍ରୋବ୍ଲେମ୍ ଆସିପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ଆସିପାରେ, ନହେଲେ ମନର ବଳ ଆଜି ଅଲଗା ଆଡ଼କୁ ଚାଲିଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ।
ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି ବଡ଼ ଆକାରରେ, ବଡ଼ କାମରେ, ଯେଉଁ ସବୁ ଆପଣଙ୍କର ଏବେ ପ୍ଲାନିଂ ଚାଲିଛି, ଅବଶ୍ୟ ଏଇ ଦିଗରେ ଭଲ ରହିବ। କିନ୍ତୁ ଆପଣ ଯେତିକି ଚାହୁଁଛନ୍ତି ସେତିକି ଆମାଉଣ୍ଟରୁ ଅଧା ଆଜି ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଏଭଳି ନ୍ୟୁଜ୍ ମିଳିବ ଯେଉଁ ନ୍ୟୁଜ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ସହିତ କେବେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, ଯେଉଁ କାରଣ ଖାଦ୍ୟକୁ ନେଇକି ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟକୁ ଆଭଏଡ଼ ମଧ୍ୟ କରିଦିଅନ୍ତୁ। ଆଜି ଅନେଷ୍ଟି ରୁହନ୍ତୁ, ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ କର୍ପୂରର ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the High Priest, Ace of Pentacles, the Empress। ବହୁତ ବଢ଼ିଆ କାର୍ଡ଼। ଆଜି ଦୁଇ ଜଣ ବ୍ୟକ୍ତି, ଜଣେ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ, ଆପଣଙ୍କୁ ସ୍ନେହ ଦେବେ, ଆଶୀର୍ବାଦ ଦେବେ, ଗାଇଡ଼ ବି କରିବେ। ଅଫିସ୍ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ପରିଶ୍ରମର ଫଳ ମିଳିବ, ନଚେତ୍ ପ୍ରଶଂସା ବି ମିଳିବ। ପାରିବାରିକ ଲାଇଫରେ ଆଜି କିଛି ଖୁସି ମିଳିବ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆଜି ମନର କଥା କିଛି ପୂରଣ ହେବ। ଏମିତି ବି କଥା ରଖନ୍ତୁ ଯେଉଁଟାକି ସମ୍ଭବ। ଅସମ୍ଭବ କଥା ରଖିଲେ କେବେ ବି ହୁଏ ନା ପୂରଣ କିମ୍ବା କେବେ ଡେରିରେ ବି ହେଇଥାଏ। ଆଜି ଛୋଟ ଛୋଟ ଖୁସି ଖୋଜନ୍ତୁ, ଇଏ ଭରିଯିବ। ଛୋଟ ଛୋଟ ପିଲାମାନେ, ଆପଣଙ୍କୁ ଆଜି ବହୁତ ବଢ଼ିଆ ଚକୋଲେଟ୍ ମିଳିବ, ଖାଦ୍ୟ ମିଳିବ, କିଛି ଖୁସି ମଧ୍ୟ ମିଳିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆଜି ମାଆଙ୍କ ସହିତ, ଅତି ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଖୁସି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ 9ଟି ଫୁଲ, ରେଡ଼୍ କଲର୍ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ମଲ୍ ଘର ବନେଇଥିଲେ ସେ ଘର ଆଜି ଭାଙ୍ଗି ଯାଇପାରେ, କିମ୍ବା ଯେଉଁ କାମ କରିଥିଲେ ସେ କାମ ଆଜି ବିଗିଡ଼ି ଯାଇପାରେ। କିଛି ପଇସା ରଖିଥିଲେ ଖର୍ଚ୍ଚ ବି ହେଇପାରେ। ଆଜି କିଛି ନା କିଛି ଲସ୍ ହେଇପାରେ। କୌଣସି ରିଲେସନ୍ ଆଜି ବ୍ରେକ୍ ବି ହେଇପାରେ କିମ୍ବା ତିକ୍ତତା ଭରି ଯାଇପାରେ। ଏଣୁ ଆପଣ ଯେଉଁ ସବୁ ପ୍ଲାନିଂ କରିଥିଲେ, ଆଜି ପ୍ଲାନିଂ କାହାକୁ କୁହନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, କିମ୍ବା ଆପଣଙ୍କର ଆଜି ଟାଇମ୍ ମଧ୍ୟ ୱେଷ୍ଟ ହେବ, ଟ୍ୟାଲେଣ୍ଟ ୱେଷ୍ଟ ହେବ, ଏନର୍ଜି ୱେଷ୍ଟ ହେବ। ଏଣୁ ଯଦି ଏତେ ସବୁ ଅଛି, ତାହେଲେ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଚନ୍ଦନ, ତୁଳସୀ, ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords, Knight of Cups, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ପ୍ରଫିଟ୍ ମିଳିବ, ଲୋକ ସମ୍ପର୍କ ଦ୍ୱାରା ଲାଭ ମଧ୍ୟ ପାଇବେ। ଆପଣ ଆଜି ବସ୍ତ୍ର, ଜୁଏଲାରୀ କିମ୍ବା ଘରର କିଛି ଆସବାବପତ୍ର ଏସବୁ କିଣିବାର ସମ୍ଭାବନା ବହୁତ ଅଛି କିମ୍ବା ଆପଣଙ୍କୁ ବି ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ ଫାଇନାନ୍ସ ରିଲେଟେଡ଼୍ କାମ ଆଜି କିଛି ଆଗକୁ ଆଗେଇବ। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। ଏମିତି ବି ଆଜି ମୁଡ୍ ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବ। ଆପଣଙ୍କୁ ଆଜି କିଛି ଫୋନ୍ ଦ୍ୱାରା କିଛି ଖୁସି ମିଳିବ। ଫୋନ୍ ବି କିଣିପାରନ୍ତି କିମ୍ବା ପସନ୍ଦର ଦ୍ରବ୍ୟ ଆପଣ କିଣିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜି ଲେଭେଲ୍ ଆଜି ଅଧିକ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଲେମ୍ବୁ ପକାନ୍ତୁ, କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ଆପଣ ଦିନ ଭରି ଏନର୍ଜେଟିକ୍ ରହିବେ।